ଚଳିବ ନାହିଁ, ପ୍ରଶାନ୍ତ ଭୂଷଣଙ୍କ ଉପରେ ଆକ୍ସନ ନେବା ଚଳିବ ନାହିଁ, ବାକ୍ ସ୍ୱାଧୀନତା ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଏକ ହୁଅ, ଏକ ହୁଅ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଗଣତନ୍ତ୍ର ଓ ବାକ୍ ସ୍ୱାଧୀନତା ଅଧିକାରର ସୁରକ୍ଷା ଦାବିରେ ଭଦ୍ରକ ଓକିଲ ସଂଘର ପ୍ରତିବାଦ। ସାରା ଦେଶରେ ଆଜି ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଉପରୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦେଇଥିବା ଦଣ୍ଡାଦେଶ ପରି ନିଷ୍ପତ୍ତି ପ୍ରତ୍ୟାହାର ବିରୋଧରେ ଆଜି ଭଦ୍ରକ ଓକିଲ ସଂଘ ତରଫରୁ କୋର୍ଟ ପରିସର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକଜୁଟ ହୋଇ କଥା କହିବାର ସାମ୍ବିଧାନିକ ଅଧିକାର ଓ ସ୍ୱାଧୀନ ମତାମତର ସୁରକ୍ଷା ପାଇଁ ଦାବି କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାନ୍ତ ଭୂଷଣ ଯେପରି ଗଣତନ୍ତ୍ରର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ତେହେଲକା.କମ୍ଠୁ ଆରମ୍ଭ କରି ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶରଦ କୁମାର ବୋଗେଡେ ବିନା ମାସ୍କ ପରିଧାନରେ 50 ଲକ୍ଷ ଟଙ୍କାର ବୁଲେଟ୍ ପ୍ରୁଫ୍ ଗାଡ଼ିରେ ବସିବା ଓ ଗାଡ଼ି ଚଳାଇବା ଓ ଅତୀତରେ ବିଭିନ୍ନ ବିଚାରପତି ଓ ମୁଖ୍ୟ ବିଚାରପତିମାନେ ଦୁର୍ନୀତିଗ୍ରସ୍ତ ହେବା ଘଟଣାକୁ ନେଇ ମତାମତ ରଖିଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଦଣ୍ଡାଦେଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦଣ୍ଡାଦେଶ ପ୍ରତ୍ୟାହାର ସହିତ ଗଣତନ୍ତ୍ର ଓ ବାକ୍ ସ୍ୱାଧୀନତା ଦାବିରେ ଭଦ୍ରକ ଓକିଲ ସଂଘର ସଭାପତି ଦିଲ୍ଲୀପ ମହାପାତ୍ରଙ୍କ ନେତୃତ୍ୱରେ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ଗୁରୁତ୍ୱ ଦେଇ ଏ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଅଧିବକ୍ତା ଦିବ୍ୟ ସିଂ ନାୟକ, ହରିହର ଧଳ, ପଙ୍କଜ ପରିଡ଼ା, ରାଧା ଦାସ, ସନ୍ତୋଷ ସାହୁ, ଶିବପ୍ରସାଦ ମହାନ୍ତି, ନିକୁଞ୍ଜ ପୁହାଣ, କଲ୍ୟାଣ ଦାସ, ହୃଷିକେଶ ବାରିକ, ବିନୟ କୁମାର ସ୍ୱାଇଁ, ଶଶିଭୂଷଣ ପଣ୍ଡା, ରଞ୍ଜନ ପଣ୍ଡା, କିଶୋର ବଳ, ଗିରିଧାରୀ ନାଥ, ସୂର୍ଯ୍ୟକାନ୍ତ କୁଅଁର ଓ ବିଶ୍ୱଜିତ ରାଉତ ପ୍ରମୁଖ ଶତାଧିକ ଓକିଲ ଓ ମୋହରିର କୁମୁଦ ଦାସ ଓ ମୁକ୍ତକାନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ଦୃଢ଼ ପ୍ରତିବାଦ କରିବା ସହିତ ଦେଶର କେନ୍ଦ୍ର ସରକାର ଗଣତନ୍ତ୍ର, ନ୍ୟାୟପାଳିକା, ରିଜର୍ଭ ବ୍ୟାଙ୍କ, ନିର୍ବାଚନ ଅଧିକାରୀ ଓ ଗଣମାଧ୍ୟମର ସାର୍ବଭୌମତା ରକ୍ଷା ଓ ସୁରକ୍ଷା ଦିଗରେ ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଦେଶବାସୀଙ୍କୁ ଏକ ହେବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।